ମହିଳାମାନଙ୍କ ପାଇଁ ଖୁସି ଖବର, ଖୁବଶୀଘ୍ର ମହିଳା ପାଇବେ ସୁଭଦ୍ରା ଟଙ୍କା। କ୍ୟାବିନେଟ୍ରେ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ରହିଛି ସୁଭଦ୍ରା ଯୋଜନା। 100 ଦିନ ଭିତରେ ନିଶ୍ଚିତ ଭାବେ ଏହି ଯୋଜନା ଲଞ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ କ'ଣ ରହିବ ଗାଇଡଲାଇନ୍, କେମିତି କରିବେ ଆବେଦନ, ଏଥିପାଇଁ ହିତାଧିକାରୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
100 ଦିନରେ ମିଳିବ, ସମସ୍ତଙ୍କୁ ମିଳିବ। ଏବେ ଡ୍ରାଫ୍ଟିଂ ଚାଲିଛି, ଖୁବ୍ ଶୀଘ୍ର ସୁଭଦ୍ରା ଆସୁଛି। ଏଭଳି କିଛି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ନେଇ ମହିଳାମାନଙ୍କ ମଧ୍ୟରେ ଉତ୍କଣ୍ଠାକୁ ଦେଖି ପ୍ରଭାତୀ ପରିଡ଼ା ଏଭଳି କିଛି କହିଛନ୍ତି। ସୁଭଦ୍ରା ଯୋଜନା ନେଇ ସେ କହିଛନ୍ତି ଯେ ଏହି ଯୋଜନା କ୍ୟାବିନେଟ୍ରେ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। 100 ଦିନ ଭିତରେ ଏହି ଯୋଜନା ନିଶ୍ଚିତ ଭାବରେ ଲଞ୍ଚ ହେବ। ସୁଭଦ୍ରା ଯୋଜନାରେ ରାଜ୍ୟରେ ସବୁ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଏଥିପାଇଁ ବଜେଟ୍ରେ ଯାହା କିଛି ଆବଶ୍ୟକତା ରହିଛି ତାହା ପୂରଣ ହେବ। ଜିଏସ୍ଟି କାଉନସିଲ୍ ବୈଠକରେ କେନ୍ଦ୍ର ସରକାରଙ୍କୁ ଏନେଇ ରାଜ୍ୟ ସରକାର ଅବଗତ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ସୁଭଦ୍ରା ଯୋଜନା କ୍ୟାବିନେଟ୍ର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ।
ବିଜେପି ସରକାର ଆସିବା ପରଠାରୁ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ନିର୍ବାଚନୀ ଇସ୍ତାହାରରେ ସୁଭଦ୍ରା ଯୋଜନାକୁ ଗୁରୁତ୍ୱ ଦେଇଥିଲା ବିଜେପି। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ନଗଦ କ୍ୟାସ୍ ଭାଉଚର ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲା। ମହିଳାମାନେ ଏହାକୁ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ତେବେ ଏହି ଯୋଜନାରେ ସାମିଲ ହେବା ପାଇଁ କ'ଣ ରହିଛି ଗାଇଡଲାଇନ୍, ଏପର୍ଯ୍ୟନ୍ତ ସେଥିରେ ସ୍ପଷ୍ଟତା ଆସିନାହିଁ। ଏନେଇ କ'ଣ କହୁଛନ୍ତି ମହିଳାମାନେ ଶୁଣନ୍ତୁ।
କ'ଣ ସିଷ୍ଟମ୍ ଅଛି ଆଉ ମାନେ ସବୁ ଡକୁମେଣ୍ଟସ୍ କ'ଣ ଲାଗିବ କି? ଆଗରେ ତ ଆମେ ଜାଣିନଥିଲୁ, ଏଟା ନୂଆ ସ୍କିମ୍ ଯେହେତୁ ଆମ ମୋହନ ସାର୍ କରିଛନ୍ତି, ଯେହେତୁ ଆମେ ଜାଣିବା ପାଇଁ ନିହାତି ଇଚ୍ଛୁକ ହବୁ ଆଉ।
ଆମେ ତ ବହୁତ ଦିନରୁ ଅପେକ୍ଷା କରିକି ରହିଛୁ ଏଇ ସୁଭଦ୍ରା ଯୋଜନା ପାଇଁ। ଆପଣ ଯଦି ସୁଭଦ୍ରା ଯୋଜନାର ମାନେ ଆମେ ସୁଭଦ୍ରା ଯୋଜନାଟା କଲେ ଆମେ ମହିଳାମାନେ ଉପକୃତ ହୁଅନ୍ତୁ।
ସୁଭଦ୍ରା ଯୋଜନାର କ'ଣ ରହିବ ମାନଦଣ୍ଡ, କେଉଁମାନେ ସାମିଲ ହେବେ, କି କି ଡକ୍ୟୁମେଣ୍ଟସ୍ ଦରକାର, ତାକୁ ନେଇ ନାନା ଉତ୍କଣ୍ଠା, ନାନା ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ଏଥିପାଇଁ ଦରକାର ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଆୟ ପ୍ରମାଣପତ୍ର, ରାସନ କାର୍ଡ ଇତ୍ୟାଦି। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ, ବିବାହିତ ମହିଳା ହୋଇଥିବେ ଆଉ ମହିଳାମାନଙ୍କର ବୟସ 23ରୁ 59 ହୋଇଥିବ। ସରକାରୀ ଚାକିରିଆ, ଇନକମ୍ ଟ୍ୟାକ୍ସ ଦେଉଥିବା ମହିଳାମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ତେବେ ଅଙ୍ଗନବାଡ଼ି କର୍ମୀ ସୁଯୋଗ ପାଇବେ। ଏସବୁ ସତ୍ତ୍ୱେ ସରକାରଙ୍କ ଗାଇଡଲାଇନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ମହିଳାମାନଙ୍କ ନାଁରେ ହେଉଥିବା ମିଛ ମାମଲା ସବୁକୁ ବନ୍ଦ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗର ବଡ଼ ପଦକ୍ଷେପ। ଛୋଟ ଛୋଟ ଘଟଣାରେ ମହିଳାଙ୍କ ଉପରେ 354, 376 ଭଳି ଦଫା ଲାଗିବା ଠିକ୍ ନୁହେଁ। ଏଭଳି ମିଛ କଥାରେ ସଙ୍ଗୀନ ଦଫା ଲାଗୁଥିବାରୁ ଗୃହ ବିଭାଗକୁ ଚିଠି ଲେଖି ଅବଗତ କରାଇଲେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଏଇଟା ମୁଁ ମା ମାନଙ୍କ ଅବଗତି ନିମନ୍ତେ କହୁଥିଲି କି 354, 376 ଛୋଟ ଛୋଟ କଥାରେ ଲାଗିବା ଠିକ୍ ନୁହେଁ। ଯଦି ମିଛ କଥାରେ ଏଇଟା ଲାଗୁଛି, ଆ ଉପରେ ସରକାର ଚିନ୍ତା କରିଛି ଏବଂ କରିବ।